ଆଉ କୌଣସି ଦଳ ଓଡ଼ିଶାରେ ଏଇନା 10 ବର୍ଷ ଭିତରେ ନାହିଁ। ନା ଝାଡ଼ୁ ନା ଗାଣ୍ଡିଆ, ସେଇଟା କ'ଣ କହନ୍ତି?
ଗାଣ୍ଡୁଆ, ଗାଣ୍ଡୁଆ।
ଗାଣ୍ଡୁଆ, ଗାଣ୍ଡିଆ ନୁହଁ, ଗାଣ୍ଡୁଆ।
ସେଟା କ'ଣ ଦଳ?
ଆଉ କ'ଣ ଝାଡ଼ୁ ସେ ଅଲଗା, ଇଏ ଗାଣ୍ଡୁଆ ଅଲଗା। ସେ ଗୋଟେ ବାହାରିଛନ୍ତି ଚାଷୀଙ୍କ ନାଁରେ।
ଚାଷୀଙ୍କ ନାଁରେ।
ଇଆଡ଼େ ବିଆରଏସ୍ ବାହାରିଛି କାର, ଏଠି ବାହାରିଛି ନିକିତି, କୋଉଠି ବାହାରିଛି ପେନ୍, କୋଉଠି ନଙ୍ଗଳ। ଏ ସବୁ କାମ ଦବନି ଓଡ଼ିଶା। କଂଗ୍ରେସ ଦଳ ତୃଣମୂଳ ସ୍ତରରୁ ରେଡ଼ି ହେଲାଣି। କଂଗ୍ରେସ, ବିଜେଡ଼ି, ବିଜେପି ଏଇ ତିନି ଦଳ ଏଇନା 10 ବର୍ଷ ଭିତରେ ଅନ୍ୟ ଦଳକୁ ପୂରେଇ ଦେବା ପ୍ରଶ୍ନ ଉଠୁନି। ଯାହା ଦେଖୁଛି।
ବିଆରଏସ୍ ଦଳରେ ସେମାନେ ମିଶିଲେ, ପୁରା ଚାର୍ଟାର୍ଡ ପ୍ଲେନରେ ଗଲେ।
ସେ ଯଦି ଚାର୍ଟାର୍ଡ ପ୍ଲେନ୍ ଛାଡ଼ିକିରି ହୀରାକୁ ପାରିଦେବେ, ସୁନାକୁ ପାରିଦେବେ, ଗଡ଼ି ଗଡ଼ି ଆସିବେ, ଏଠି କାମ ଦେବ। ସେ ଅଲରେଡ଼ି ଗନ୍ କେସ୍। ଗିରିଧାରୀ ବାବୁ ଗୋଟେ ଗଲେ, ଲଜ୍ଜା ଲାଗୁନି? ତମ ଗୋଟେ 7 ଥର ଏମପି କଂଗ୍ରେସରୁ, କ୍ୟାବିନେଟ୍ ମନ୍ତ୍ରୀ ସେଣ୍ଟରରେ, ଏଠି ମୁଖ୍ୟମନ୍ତ୍ରୀ, ପିସିସି ସଭାପତି, ତମ ଜୀବନରେ କେବେ ହେଇପାରିବ କୋଉଠି? ତମେ ଏ ଲାଷ୍ଟ ବେଳକୁ ଯାଉଛ, ଏ ଦଳ ସେ ଦଳ ବୁଲୁଛ, ଗଲ ବିଜେପି ପଛରେ ବସିଲ, ତମକୁ ପୂରେଇ ଦେଲେନି। ସେଠେଇ ଗଲଣି, ସେଇ କେହି ପୂରେଇ ଦେବେନି। ଏଗୁଡ଼ା କ'ଣ ନୀତି ରହୁଛି? ତାଙ୍କ ଆମ୍ବିସନ୍ ବଢ଼ିଗଲା। ସେ ଭାବିଲେ ଇନ୍ଦିରା ଗାନ୍ଧୀ ବେଳେ ଯେମିତି ଖାଲି ନମିନେସନ୍ କଲେ ଜିତନ୍ତି, ସେ ସେମିତି ଜିତିବେ। ସେଇଥିପାଇଁ ସେ ପଳେଇଲେ। ସେ କାମ ଦେବ। ଭାରତ ଯୋଡ଼ କ୍ଲୋଜ୍ ହେବ, ହାତ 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 ଯୋଡ଼ ଷ୍ଟାର୍ଟ ହେବ ଏବଂ ୟା ଯାଇ ପ୍ରତି ବୁଥରେ ପହଞ୍ଚିବ, ପ୍ରତି ପଞ୍ଚାୟତରେ ପହଞ୍ଚିବ, ପ୍ରତି ବ୍ଲକରେ ପହଞ୍ଚିବ, ପ୍ରତି ସବଡିଭିଜନରେ ପହଞ୍ଚିବ, ପ୍ରତି ଜିଲ୍ଲାରେ ପହଞ୍ଚିବ। ସାରା ରାଜ୍ୟର ଏକାଠି କରି ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଡେଟ୍, ଖାଲି ଡେଟ୍ଟା ଦେବେ। ସେ ଫେବୃଆରୀ ମାସରେ କରିବାର ବ୍ୟବସ୍ଥା ହେଉଛି। ସାରା ଓଡ଼ିଶାରୁ ତଳ ସ୍ତରରୁ, ପ୍ରତି ବୁଥ ସ୍ତରରୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସେବା ସମସ୍ତଙ୍କୁ ଏକାଠି କରି ତୃଣମୂଳ ସ୍ତରକୁ ଯାଇ 2024 ପାଇଁ ଭୋଟର ଭାଇ ଭଉଣୀ ସାଥିରେ ରହିବୁ, ପୁଲିଂ କରାଇବୁ, ଜିତେଇକିରି ଦେଖେଇବୁ।